ଗୋଟେ ନୂଆ ଲୋକସଭା ମଣ୍ଡଳୀକୁ ଯିବା, ବ୍ରହ୍ମପୁର। ବ୍ରହ୍ମପୁରରେ କେମିତି ରହିଛି ସ୍ଥିତି ସେ ସମ୍ପର୍କରେ ଟିକେ ଦେଖିନେବା। ଏଇଠି ନା ଦଳୀୟ ସାଂସଦ ଯିଏ ଥିଲେ ସିଦ୍ଧାନ୍ତ ମହାପାତ୍ରଙ୍କୁ ଏଥର ଟିକେଟ୍ ଦିଆଯାଇନି, ତାଙ୍କ ବଦଳରେ ଦିଆଯାଇଛି କଂଗ୍ରେସରୁ ଆସିଥିବା ବରିଷ୍ଠ ନେତା ଚନ୍ଦ୍ରଶେଖର ସାହୁ ଲୋକସଭା ପାଇଁ ପ୍ରାର୍ଥୀ ହେଇଛନ୍ତି। ଏବଂ ଦୁଇଥର ଯଦିଓ ବିଜେଡି ଟିକେଟରେ ବ୍ରହ୍ମପୁରରୁ ଜିତିଥିଲେ ସିଦ୍ଧାନ୍ତ, କିନ୍ତୁ ତାଙ୍କର ଏଥର ଟିକେଟ କଟିଛି। ସେଇ ଜାଗାରେ ବିଜେପିରୁ ଭୃଗୁ ବକ୍ସିପାତ୍ରଙ୍କୁ ଦିଆଯାଇଛି, ଏଠି ଯିଏକି ନୂଆ ମୁହଁ ସେ ବର୍ତ୍ତମାନ। ଏବଂ ଯଦି କୁହାଯାଇପାରିବ କଂଗ୍ରେସ ପାଇଁ ଗୋଟେ ପୁରାପୁରି ନୂଆ ମୁହଁ, ଯିଏକି କେବଳ ବ୍ରହ୍ମପୁର ପାଇଁ ନୁହେଁ, ପୁରାପୁରି ଚନ୍ଦ୍ରଶେଖର ନାଇଡୁ, ଭି ଚନ୍ଦ୍ରଶେଖର ନାଇଡୁ, ଇଏ ପୁରାପୁରି ନୂଆ ମୁହଁ। ଯଦିଓ ଭୃଗୁ ବକ୍ସିପାତ୍ରଙ୍କର ରାଜ୍ୟ ବିଜେପିର ଗୋଟେ ଟାଣୁଆ ନେତା ହିସାବରେ ଟିକେ ପରିଚିତି ରହିଛି, କିନ୍ତୁ ଭି ଚନ୍ଦ୍ରଶେଖର ନାଇଡୁ ଯିଏକି ପୁରା ନୂଆ ମୁହଁ, ତାଙ୍କୁ କଂଗ୍ରେସ ଏଥର ପ୍ରାର୍ଥୀ କରିଛି। ଏବଂ ଏଇ ତିନିଟା ଜଣଙ୍କ ଭିତରେ ପ୍ରକୃତରେ କାଣ୍ଟେ କି ଟକ୍କର କେତେ ହେଉଛି, ତ୍ରିମୁଖୀ ଏଇଠିକିନା ଟକ୍କର ହବ ନା ଦ୍ୱିମୁଖୀ ହବ, କାହାଆଡ଼କୁ ବେଶୀ ରହିଛି ଲୋକଙ୍କର ଝୁକାଅ ବା ଢଳୁଛନ୍ତି କାହାଆଡ଼କୁ, ଏସବୁ ବିଷୟରେ ଆଲୋଚନା କରିବା। ସୁରଜିତ ପଣ୍ଡା ବ୍ରହ୍ମପୁର ପ୍ରତିନିଧି ମୋ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇଛନ୍ତି। ସୁରଜିତ, ପ୍ରକୃତରେ ଦେଖିବାକୁ ଗଲେ ଯଦି ଇତିହାସକୁ ଟିକେ ଦୋହରାଇବା, ଚନ୍ଦ୍ରଶେଖର ସାହୁଙ୍କର ଟିକେ ଲାଗୁଛି ଟିକେ ଦବଦବା ରହିଛି, କାରଣ ବି ଚନ୍ଦ୍ରଶେଖର ନାଇଡୁ ପୁରା ନୂଆ ମୁହଁ, ଏଠି ବ୍ରହ୍ମପୁରର ଲୋକ କେତେ ଜାଣିଛନ୍ତି ଏଇଟା ଗୋଟେ ପ୍ରଶ୍ନବାଚୀ। କଂଗ୍ରେସ ଯଦିଓ ପ୍ରାର୍ଥୀ କରିଛି, ଏବଂ ଭୃଗୁ ବକ୍ସିପାତ୍ର ମାଟିର ପୁଅ ନୁହନ୍ତି, ଏଇଟା ଆସିବ କି ପ୍ରଶ୍ନ?
ନିଶ୍ଚିତ ରୂପେ ଇତିଶ୍ରୀ କୁହାଯାଇପାରିବ। ଦେଖନ୍ତୁ, ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେଉଛି ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀ ରାଜ୍ୟ ରାଜନୀତିର ଏକ ମୁଖ୍ୟ ନିର୍ବାଚନ ପରିଗଣିତ ହେଉଛି। କାହିଁକିନା ଯଦି ଆମେ ରାଜନୈତିକ ଇତିହାସକୁ ଦେଖିବା ଯେ ଗତ ଦୁଇଥର ନିର୍ବାଚନରେ ବିଜୁ ଜନତା ଦଳ ସିଦ୍ଧାନ୍ତ ମହାପାତ୍ରକୁ ପ୍ରାର୍ଥୀ କରିଥିଲା ଏବଂ ବିଜୁ ଜନତା ଦଳ ହିଁ ଏ ଗଡ଼କୁ କବ୍ଜା କରିଥିଲା ଏବଂ ତା ପୂର୍ବରୁ ଚନ୍ଦ୍ରଶେଖର ସାହୁ କଂଗ୍ରେସରେ ଥାଇ ସେ ଜିତିଥିଲେ ଏବଂ କେନ୍ଦ୍ରରେ ମଧ୍ୟ ମନ୍ତ୍ରୀ ହୋଇଥିଲେ। ଯଦି ପୁରା ଆମେ ନିର୍ବାଚନ ମଣ୍ଡଳୀର ଇତିହାସକୁ ଦେଖିବା, ତାହେଲେ କଂଗ୍ରେସ ହିଁ ବ୍ରହ୍ମପୁର ଲୋକସଭା ନିର୍ବାଚନରୁ ଅଧିକ ଥର ବିଜୟ ଲାଭ କରିଛି ଏବଂ ବିଜୁ ଜନତା ଦଳ ମାତ୍ର ଦୁଇଥର ଏଠାରେ ବିଜୟ ଲାଭ କରିଛି।
ହୁଁ ହୁଁ ହୁଁ
ଏସବୁ ଭିତରେ ଚଳିତ ନିର୍ବାଚନ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି ଯେ କଂଗ୍ରେସର ଯିଏ ରହିଛି ସେ ବାହାର ପ୍ରାର୍ଥୀ ଭି ଚନ୍ଦ୍ରଶେଖର ନାଇଡୁ, ସେ ଓଡ଼ିଆରେ କଥାବାର୍ତ୍ତା ମଧ୍ୟ କରିପାରନ୍ତି ନାହିଁ, କିନ୍ତୁ କଂଗ୍ରେସ ତାଙ୍କ ଉପରେ ଭରସା କରିଛି। ଏଥିପାଇଁ ତେଲୁଗୁ ସମ୍ପ୍ରଦାୟ ହୋଇଥିବା ଯୋଗୁଁ ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ଗୋପାଳପୁର, ଛତ୍ରପୁର, ବ୍ରହ୍ମପୁର, ପାରଳାଖେମୁଣ୍ଡି, ଚିକିଟି ଏସବୁ ନିର୍ବାଚନ ମଣ୍ଡଳୀରେ ତେଲୁଗୁ ଭୋଟରଙ୍କର ଟିକେ ରହିଛି।
ହୁଁ ହୁଁ ହୁଁ
ତେଣୁ ତାକୁ ଆୟୁଧ କରି କଂଗ୍ରେସ ଏଠାରେ ପ୍ରାର୍ଥୀ ବିଜୟ ହେବାର ସମ୍ଭାବନା ଦେଖୁଛି।
ଆଚ୍ଛା
କିନ୍ତୁ ଅନ୍ୟପଟରେ ଯଦି ବିଜୁ ଜନତା ଦଳର ପ୍ରାର୍ଥୀ କହିବା, ତାହେଲେ ଚନ୍ଦ୍ରଶେଖର ସାହୁ ଜଣେ ବରିଷ୍ଠ ନେତା, କାହିଁକିନା କଂଗ୍ରେସର ଥିଲାବେଳେ ଏବଂ ନିଜ ଚନ୍ଦ୍ରଶେଖର ନିଜର ଦବଦବା ରହିଛି ଏବଂ ବ୍ରହ୍ମପୁର ମାଟିର ପୁଅ, ତେଣୁକରି ବିଜୁ ଜନତା ଦଳ ତାକୁ ନେଇକି ନିଜର ଦଳ, ନିଜସ୍ୱ ସଂଗଠନ।
ହୁଁ ହୁଁ ଆଚ୍ଛା ସୁରଜିତ, ଟିକେ ବିଧାନସଭା ଆସନ ଆଡ଼େ ବି ନଜର ପକେଇଦେବା। ଇଏ ତ ଗଲା ଲୋକସଭା ଆସନ, ବିଧାନସଭା ଆସନରେ ଆପଣ ଦେଖିପାରୁଛନ୍ତି 7ରୁ କେତେ ଜଣଙ୍କର ପ୍ରକୃତରେ ଦବଦବା ଅଛି କୁହାଯାଇପାରିବ, କୋଉ ଦଳରୁ କାହାର କେତେ ରହିଛି?
ନିଶ୍ଚିତ ରୂପେ ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ନେଇ ଗଠିତ ହୋଇଛି।
ହୁଁ
ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି, ମୋହନା ଏବଂ ବ୍ରହ୍ମପୁରର ବ୍ରହ୍ମପୁର, ଗୋପାଳପୁର, ଛତ୍ରପୁର, ଦିଗପହଣ୍ଡି, ଚିକିଟି ଏମିତି 7ଟି ବିଧାନସଭା ମଣ୍ଡଳୀ ଯଦି ଆମେ ଚିନ୍ତା କରିବା, ତାହେଲେ ଛତ୍ରପୁରରେ ଯିଏ ରହିଛି ବିଜୁ ଜନତା ଦଳର ଟିକେ ଦବଦବା ଅଧିକ ଥିଲା ଭଳି ମନେ ହେଉଛି, କାହିଁକି ସେଠି ବିଜେଡ଼ି ଏବଂ ବିଜେପି ମଧ୍ୟରେ ହିଁ କଡ଼ା ଟକ୍କର ରହୁଛି।
ଆଜ୍ଞା ହୁଁ ଆଚ୍ଛା
ଆଉ ବ୍ରହ୍ମପୁର କଥା ଦେଖିବା, ତାହେଲେ କଂଗ୍ରେସରୁ ଆସିଥିବା ବିକ୍ରମ ପଣ୍ଡା ବିଜେଡ଼ି ତାକୁ ଭରସା କରି ପ୍ରାର୍ଥୀ କରିଛି ଏବଂ ବିକ୍ରମ ପଣ୍ଡାଙ୍କର ନିଜସ୍ୱ ସଂଗଠନ ସହିତ ବିଜୁ ଜନତା ଦଳର ଦବଦବା ରହିଛି।
ହୁଁ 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 ଠିକ।
ବିଜୁ ଜନତା ଦଳ ବିକ୍ରମ ପଣ୍ଡାଙ୍କ ସହିତ ଭାରତୀୟ ଜନତା ପାର୍ଟିର ଏଠି ସିଧାସଳଖ ଟକ୍କର ହେଉଛି, କିନ୍ତୁ ବିଜୁ ଜନତା ଦଳର ଟିକେ ପଲ୍ଲା ବାହାରିଥିଲା।
ପାରଳାଖେମୁଣ୍ଡିଟା କଥା ଟିକେ ପଚାରିବାକୁ ଚାହିଁବି ସୁରଜିତ, ପାରଳାଖେମୁଣ୍ଡି କଥା ପଚାରିବାକୁ ଚାହିଁବି। ଏଠି ଗୋଟେ ନୂଆ ମୁହଁ ରାଜକୁମାରୀ କଲ୍ୟାଣୀ ଗଜପତି ଏଙ୍କୁ ପ୍ରାର୍ଥୀ କରିଛନ୍ତି ହେଉଛି ବିଜେଡି ଦଳ। ସେଠି କେ ସୂର୍ଯ୍ୟା ରାଓ ଯିଏକି ବିଜେଡିରେ ଥିଲେ ଯାଇଛନ୍ତି କଂଗ୍ରେସକୁ, ମାନେ ଏଇ ଯୋଉ ଗୋଳମାଳିଆ ଟିକେ ସମୀକରଣ ହେଇଯାଇଛି, ୟାର ଫାଇଦା କିଏ ନେବ?
ନିଶ୍ଚିତ ରୂପେ ମୁଖ୍ୟ ପ୍ରସଙ୍ଗ ରହୁଛି ଯେ ପାରଳାଖେମୁଣ୍ଡି ବିଧାନସଭା ନିର୍ବାଚନ ଯଦି ଆମେ ଅନୁସରଣ କରିବା ବା ଏଠି ଯଦି ଟିକେ ଆମେ ଆଲୋଚନା କରିବା, ତାହେଲେ ଦେଖନ୍ତୁ ଯିଏକି ବିଜୁ ଜନତା ଦଳର ଯିଏ ଥିଲେ ବରିଷ୍ଠ ନେତା ଯିଏ ଥିଲେ ନାରାୟଣ ରାଓ, ଟିକଟ ନ ମିଳିବାରୁ ଅସନ୍ତୋଷ ପ୍ରକାଶ କରିକି ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ ଏବଂ ନିଜର ବହୁ ସମର୍ଥନ ସହିତ ଯୋଗ ଦେଇକି ସଂଗଠନ କରୁଛନ୍ତି।
ହୁଁ ଠିକ ହୁଁ
ଏବଂ ଅନ୍ୟପଟରେ କେ ସୂର୍ଯ୍ୟା ରାଓ କଂଗ୍ରେସର ବିଧାୟକ ବର୍ତ୍ତମାନ ରହିଛନ୍ତି ଏବଂ ତାକୁ ଦଳ ପୁଣି ଭରସା କରି ରହିଛନ୍ତି, କିନ୍ତୁ ସେଇଠି ମଧ୍ୟ କଂଗ୍ରେସ ମଧ୍ୟ ବିଭାଜନ ହୋଇଛି।
ହୁଁ
ଯିଏକି ତିରୁପତି ପାଣିଗ୍ରାହୀ ସିଏ ସ୍ୱାଧୀନ ଭାବେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଯାହାକି କଂଗ୍ରେସ ଭୋଟ ମଧ୍ୟ ମାଡ଼ ହୋଇପାରେ।
ଆଜ୍ଞା
ଏବଂ ଅନ୍ୟପଟରେ ବିଜୁ ଜନତା ଦଳ ଜଣେ ନୂଆ ପ୍ରାର୍ଥୀକୁ ଦେଇଛନ୍ତି, ଯାହାକି ରାଜପରିବାରର ଜଣେ ସଦସ୍ୟକୁ ଦେଇଛନ୍ତି, କିନ୍ତୁ ରାଜପରିବାରଙ୍କ ପ୍ରତି ପାରଳାଖେମୁଣ୍ଡିରେ ଗୋଟେ ଭାବ ଅଛି ଏବଂ ତାଙ୍କର ମଧ୍ୟ ଆକୃଷ୍ଟ ରହିଛି ଏବଂ ପଲ୍ଲା ଭାରି ରହିଛି, ଯାହାକି ଯେହେତୁ ରାଜପରିବାର ପ୍ରତି ପାରଳାଖେମୁଣ୍ଡିବାସୀଙ୍କର ସହିତ ଜଡ଼ିତ ଅଛି।
ହୁଁ ହୁଁ
ତ ଏସବୁ ଦେଖିବାକୁ ଗଲେ ସିଧା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସୁରଜିତ। ମୋଟାମୋଟି ଭାବରେ କହିବାକୁ ଗଲେ କୋଉ ଜାଗାରେ ଏଇଠି କୋଉଠି ନା ଦ୍ୱିମୁଖୀ ଟକ୍କର ହେଇପାରେ, କୋଉ ଜାଗାରେ ତ୍ରିମୁଖୀ ଟକ୍କର ହେଇପାରେ, କିନ୍ତୁ ସବୁ ଆକଳନ କେତେ ଦୂର ଠିକ୍ ହେଇପାରିବ ଏ କଥା 23 ତାରିଖରେ ହିଁ ଜଣାପଡ଼ିବ।